ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଏବେ ଛାତ ଉପରକୁ ଆସିଛି। ଦେଖନ୍ତୁ, ମୁଁ ଛାତ ଉପରୁ ଆପଣଙ୍କୁ ଭ୍ୟୁ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଟିକେ ଦେଖନ୍ତୁ, ନୂଆ ଘର କାମ ଚାଲିଛି। ଏପଟେ ଦେଖନ୍ତୁ, ମଉସା କେତେ କଦଳୀ ଗଛ ଲଗେଇଛନ୍ତି। ଏଠି ତାଙ୍କ ଗଛରେ କେତେ ଅମୃତଭଣ୍ଡା ଫଳିଛି। ପାଗ କେମିତି କୁହୁଡ଼ି କୁହୁଡ଼ି ହେଇଛି। ଏପଟେ ଦେଖନ୍ତୁ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି। କୁହୁଡ଼ି ହେଇଛି, କ୍ଲିୟର ଦେଖାଯାଉନି। ଟାଇମ୍ ଏବେ 12ଟା ହବ। ଚାଲନ୍ତୁ ଘରକୁ ଯିବା, ରୋଷେଇ କରିବା। ଆଜି ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି, ଚାଲ। ଆପଣ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ପୁଅ ଏଇଠି ଶୋଇଛି। ସେ ଶୋଇବା ଟାଇମ୍ ଭିତରେ ଚାଲନ୍ତୁ ରୋଷେଇ କରିନେବା। ଏଇ ଦେଖନ୍ତୁ ଆମ ରୋଷେଇ ରୁମ୍। କେଜି ପାଳ ଛତୁ ନେଇକି ଆସିଛି। ଚାଲନ୍ତୁ ବନେଇବା ଛତୁ ମସଲା। ଛତୁ ମସଲା ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଏଇଠି ଛତୁକୁ ମୁଁ ଭଲ ଭାବରେ ଧୋଇକି ରଖିନେଇଛି। ଚାଲନ୍ତୁ ମସଲା ପାଇଁ ପ୍ରସ୍ତୁତ କରିବା। ମସଲା ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଗୋଟେ ରସୁଣ ନେଇଛି, ହାଫ୍ ଇଞ୍ଚ ଅଦା ନେଇଛି। ଚାଲନ୍ତୁ ତାକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ୟାନ୍କୁ ଗରମ କରିବା। ଗ୍ୟାସ୍କୁ ମୁଁ ଅନ୍ କଲି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ୟାନ୍ ଆମର ଗରମ ହେଇଗଲାଣି। ସେଥିରେ ମୁଁ ତେଲକୁ ଆଡ଼୍ କରି ନେଉଛି। ତେଲକୁ ଆଡ଼୍ କରି ନେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଯାଇଛି। ସେଥିରେ ମୁଁ ଜିରା, ଡାଲଚିନି ଆଉ ଗୋଲମରିଚକୁ ଆଡ଼୍ କରି ନେଉଛି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ସବୁ ଆଡ଼୍ କରି ନେଉଛି। ତାକୁ 2 ମିନିଟ୍ ଭଲସେ ଭାଜି ନେବା। ଏଠି ମୁଁ ଗୋଟେ ଚାମଚ ଲୁଣକୁ ଆଡ଼୍ କରି ନେଉଛି। ମସଲାକୁ 5 ମିନିଟ୍ ଯାଏଁ ଭଲସେ ଭାଜି ନେବା। 5 ମିନିଟ୍ ହେଲା ପରେ କାଟିକି ରଖିଥିବା ଟମାଟୋକୁ ମୁଁ ସେଥିରେ ଆଡ଼୍ କରି ନେଉଛି। ଚାଲନ୍ତୁ ତାକୁ ଭଲସେ ମିକ୍ସ କରିନେବା। ତାକୁ 2 ମିନିଟ୍ ଭଲସେ ମିକ୍ସ କରିନେବା। ଟମାଟୋ ଆମର ଭଲସେ ଭାଜି ହେଇଗଲାଣି। ସେଥିରେ ଚାଲନ୍ତୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଛି, ଅଧ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଛି, ଗୋଟେ ଚାମଚ ଜିରା ଗୁଣ୍ଡ ଆଡ଼୍ କରିଛି, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିଛି ଆଉ ଅଧ ଚାମଚ ଗରମ ମସଲା ମୁଁ ଆଡ଼୍ କରିନେଇଛି। ଚାଲନ୍ତୁ ତାକୁ ଭଲସେ ମିକ୍ସ କରିନେବା। ତାକୁ 2 ମିନିଟ୍ ଭଲସେ ମିକ୍ସ କରିନେବା। ତାପରେ ସେଥିରେ ହାଲକା ପାଣି ଆଡ଼୍ କରିନେବା। ଭଲସେ ତାକୁ ମିକ୍ସ କରିଦିଅନ୍ତୁ। ମସଲାକୁ ଆମେ 2-3 ମିନିଟ୍ ଭଲସେ ଭାଜି ନେବା। ମସଲାରୁ ତେଲ ଛାଡ଼ି ଆସିଲା ପରେ ସେଥିରେ ଧୋଇକି ରଖିଥିବା ଛତୁକୁ ସେଥିରେ ମୁଁ ଆଡ଼୍ କରି ନେଉଛି। ଚାଲନ୍ତୁ ତାକୁ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିକି ତାକୁ କଭର୍ କରିକି ରଖିନେବା। ମଝିରେ ମଝିରେ କଭର୍ କାଢ଼ିକି ତାକୁ ଭଲସେ ଚଲେଇ ନେବା, ନହେଲେ ତଳେ ଲାଗିଯିବ।
ଛତୁ ଆମର ସିଝିବା ପାଇଁ ପୁଣି ତାକୁ 5 ମିନିଟ୍ କଭର୍ କରିକି ରଖିନେବା। ଦେଖନ୍ତୁ, ଛତୁରୁ ପାଣି ବାହାରି ଆସିଲାଣି। ତାକୁ ଆଉ 2 ମିନିଟ୍ ଭଲସେ କଭର୍ କରିକି ରଖିନେବା। ତାକୁ ମଝିରେ ମଝିରେ ଭଲସେ ଚଲେଇ ନେଉଥିବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଛତୁ ମସଲା ଆମର ରେଡ଼ି। ତାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଜାଗାକୁ ସର୍ଭ କରିନେବା। ମସଲା ଆମର ଥଣ୍ଡା ହେଇଗଲାଣି। ଚାଲନ୍ତୁ ଗୋଟେ ଜାଗାକୁ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।